ସିପି ରାଧାକ୍ରିଷ୍ଣନଙ୍କ ବିରୋଧରେ ମଇଦାନକୁ ଓହ୍ଲାଇବେ ବି ସୁଦର୍ଶନ ରେଡ୍ଡି। ସୁପ୍ରିମକୋର୍ଟର ଏହି ପୂର୍ବତନ ବିଚାରପତିଙ୍କୁ ଇଣ୍ଡିଆ ମେଣ୍ଟ ତରଫରୁ ପ୍ରାର୍ଥୀ କରାଯାଇଛି। ସେ ଆସନ୍ତାକାଲି ନାମାଙ୍କନ ଭରିବେ। ଯାହା ଜଣାପଡ଼ିଛି, ଆସନ୍ତାକାଲି ନାମାଙ୍କନ ଭରିବାର ଶେଷ ଦିନ ହୋଇଥିବା ବେଳେ ଅଗଷ୍ଟ 25 ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ତେବେ ସେପ୍ଟେମ୍ବର 9 ତାରିଖରେ ହେବ ନିର୍ବାଚନ। ବି ସୁଦର୍ଶନ ରେଡ୍ଡି, ବାଲକୃଷ୍ଣ ସୁଦର୍ଶନ ରେଡ୍ଡିଙ୍କ ଜନ୍ମ 8 ଜୁଲାଇ 1946ରେ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲା ଅକୁଲା ମେଲାରାମ ଗ୍ରାମରେ ଜନ୍ମ। ଓସ୍ମାନିଆ ୟୁନିଭର୍ସିଟିରୁ ଆଇନ ଶିକ୍ଷା ଲାଭ କରିଛନ୍ତି ସୁଦର୍ଶନ। ଆନ୍ଧ୍ରପ୍ରଦେଶ ହାଇକୋର୍ଟ ବାର ଆସୋସିଏସନର ସଭାପତି। 2 ମେ 1992ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। 2005ରେ ଗୁଆହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ରହିଥିଲେ। 2007ରୁ 2011 ଥିଲେ ସୁପ୍ରିମକୋର୍ଟର ବିଚାରପତି। 12 ଜାନୁଆରୀ 2007ରେ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2011ରେ ସୁପ୍ରିମକୋର୍ଟ ବିଚାରପତି ପଦରୁ ଅବସର ନେଇଥିଲେ। ସଲୱା ଜୁଡୁମ ମାମଲା ଥିଲା ତାଙ୍କର ଶେଷ ମାମଲା। ମାର୍ଚ୍ଚ 2013ରେ ଗୋଆର ପ୍ରଥମ ଲୋକାୟୁକ୍ତ ଭାବେ ନିଯୁକ୍ତ ହୋଇଥିଲେ। ସାମାଜିକ ଓ ରାଜନୈତିକ ନ୍ୟାୟ କ୍ଷେତ୍ରରେ ସମ୍ମାନ ସାଉଣ୍ଟିଛନ୍ତି ସୁଦର୍ଶନ। ତେବେ ବି ସୁଦର୍ଶନ ରେଡ୍ଡିଙ୍କୁ କାହିଁକି ଚୟନ କରାଯାଇଛି? ସୁଦର୍ଶନ ରେଡ୍ଡିଙ୍କୁ ଚୟନ କରିବା ଯୋଗୁଁ ଏନ୍ଡିଏ ଉପରେ ଚାପ, ଟିଡିପିର ଚନ୍ଦ୍ରବାବୁ ନାଇଡୁ ଓ ଜନସେନାର ପବନ କଲ୍ୟାଣଙ୍କ ଉପରେ ଚାପ। ସୁଦର୍ଶନଙ୍କୁ ପ୍ରାର୍ଥୀ କରାଯିବା ପରେ ତେଲୁଗୁ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଦକ୍ଷିଣ ଭାରତରୁ କାହାରିକୁ ପ୍ରାର୍ଥୀ କରିବା ଲାଗି ଦାବି କରିଥିଲେ ଷ୍ଟାଲିନ। ଆଇନଗତ ବ୍ୟବସାୟ ବେଳେ ଟିଡିପି ସହିତ ସମ୍ପୃକ୍ତ ଥିଲେ ସୁଦର୍ଶନ। 1980 ଓ 1990 ଦଶକରେ ଚନ୍ଦ୍ରବାବୁଙ୍କ ସହ ଘନିଷ୍ଠ ଥିଲେ ସୁଦର୍ଶନ। ଟିଡିପିର ବହୁ ମାମଲାରେ ଆଇନ ଯୁଦ୍ଧ କରିଥିଲେ ସୁଦର୍ଶନ। ଏନ୍ଡିଏ ପ୍ରାର୍ଥୀ ଓ ଇଣ୍ଡି ପ୍ରାର୍ଥୀଙ୍କ ଯୋଗୁଁ ଧର୍ମ ସଙ୍କଟରେ ଚନ୍ଦ୍ରବାବୁ। ୱାଇଏସ୍ଆର୍ସିପି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିସାରିଛି। ସାମାଜିକ ନ୍ୟାୟର ଦୂତ ଭାବେ ସୁଦର୍ଶନଙ୍କୁ ଚିତ୍ରଣ କରିଥିଲେ ଖଡ଼ଗେ।
Not a post, it is an office, high constitutional office. I am happy about it. I am happy about my nomination. If it was an unpleasant one, why would I undertake this journey and proceed further? I am happy about it.